ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ଘରେ ସିଲିଣ୍ଡର ବ୍ୟବହାର କରୁଛନ୍ତି, ଗ୍ୟାସରେ ରୋଷେଇ କରୁଛନ୍ତି, ତେବେ ଆଗରୁ ରୁହନ୍ତୁ ସତର୍କ। ଥରେ ଧ୍ୟାନ ଦିଅନ୍ତୁ ଏହି ସମସ୍ତ ନିୟମ ଉପରେ। କେବେ ବି ଅବହେଳା କରନ୍ତୁ ନାହିଁ, ନଚେତ୍ ଅକାଳେ ଯାଇପାରେ ଜୀବନ, ଫାଟିପାରେ ଗ୍ୟାସ୍ ସିଲିଣ୍ଡର। ହଁ ଦର୍ଶକ ବନ୍ଧୁ, ଆମେ ଯେଉଁ ପ୍ରତିଦିନ ସିଲିଣ୍ଡର ବ୍ୟବହାର କରୁଛନ୍ତି, ଏହାର ମଧ୍ୟ ରହିଛି ଏକ୍ସପାରି ଡେଟ୍। ଯଦି ଆପଣ ସାବଧାନ ସହ ଗ୍ୟାସ୍କୁ ବ୍ୟବହାର ନ କରନ୍ତି, ତାହେଲେ କିଛି ବି ଘଟଣା ଘଟିପାରେ ଆପଣଙ୍କ ସହ। ନିକଟରେ ଏମିତି ଏକ ଅଘଟଣ ଘଟିଥିଲା ହରିୟାଣା ପାନିପଥରେ। ପରିବାରର ସମସ୍ତ ଜୀବନ ଚାଲିଯାଇଥିଲା। ପରିବାରର ବାପା ମାଆଙ୍କ ସହ ଚାଲିଯାଇଥିଲା ଚାରି ପୁଅଙ୍କର ଜୀବନ। ପ୍ରତିଦିନ ପରି ସେଦିନ ମଧ୍ୟ ସିଲିଣ୍ଡର ଘରକୁ ଆସିଥିଲା, କିନ୍ତୁ ଘଟିଥିଲା ଗ୍ୟାସ୍ ଦୁର୍ଘଟଣା। ଗ୍ୟାସ୍ ଟାଙ୍କିକୁ ନିଜର ରୋଷେଇ ଘରେ ଲଗାଇବା ସମୟରେ ଘଟିଥିଲା ଗ୍ୟାସ୍ ଦୁର୍ଘଟଣା। ଫାଟିଥିଲା ଗ୍ୟାସ୍ ଟାଙ୍କି। ବିସ୍ଫୋରଣର ବେଗ ଅଧିକ ଥିବାରୁ କେହି କିଛି ନ ଜାଣିବା ଆଗରୁ ଚାଲିଯାଇଥିଲା ସହ ପରିବାରଙ୍କ ଜୀବନ। ଶେଷରେ ଜଳିଗଲା ପୁରା ପରିବାର, ବଂଶର ଦୀପ ଲିଭି ଯାଇଥିଲା। ତେଣୁ ଗ୍ୟାସ୍ ଘରେ ବ୍ୟବହାର କରିବା ପୂର୍ବରୁ ପ୍ରଥମେ କିଛି ନିୟମ ଜାଣି ରଖିବା ଉଚିତ, ନଚେତ୍ ଆପଣଙ୍କ ସହ ଏମିତି ବି ହୋଇପାରେ। କିପରି ଆପଣ ଆପଣଙ୍କର ସୁରକ୍ଷା କରିପାରିବେ? କିପରି ଜାଣିବେ ଗ୍ୟାସ୍ ଏକ୍ସପାରି ଡେଟ୍ ଅଛି କି ନାହିଁ? ଯଦି ରୋଷେଇ ଘରେ ରୋଷେଇ କରୁଛନ୍ତି, ଜାଣନ୍ତୁ ଏହି ସବୁ ନିୟମ। ଯେତେବେଳେ ବି ଆପଣଙ୍କର ଗ୍ୟାସ୍ ଲଗାଉଛନ୍ତି, ଲାଇଟର ମାଧ୍ୟମରେ ଲଗାନ୍ତୁ। ଭୁଲରେ ବି ମାଚିସ୍ କିମ୍ବା କାଗଜର ବ୍ୟବହାର କରନ୍ତୁ ନାହିଁ। ଯେତେବେଳେ ବି ଆପଣ ଗ୍ୟାସ୍ ଲଗାଉଛନ୍ତି, ଗ୍ୟାସ୍ ଟାଙ୍କି ପାଖରେ କିମ୍ବା ଆପଣଙ୍କ ଚୁଲା ପାଖରେ କିରୋସିନ ତେଲ କିମ୍ବା ରୋଷେଇ କରୁଥିବା ତେଲ ଭୁଲରେ ବି ରଖନ୍ତୁ ନାହିଁ। ସବୁବେଳେ ଲାଇଟର ବ୍ୟବହାର କରନ୍ତୁ। କାଗଜ କିମ୍ବା ମାଚିସ୍ରେ ଭୁଲରେ ବି ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ସରିଯାଇଥାଏ, ତାହେଲେ ଖାଲି ଟାଙ୍କିକୁ ମଧ୍ୟ ଗ୍ୟାସ୍ ଘରେ ରଖନ୍ତୁ ନାହିଁ। ନିଜର ଚୁଲାକୁ କେବେ ବି ମାଟି ତଳେ ରଖନ୍ତୁ ନାହିଁ। ସଦାସର୍ବଦା ପଥର ଖଣ୍ଡ ଉପରେ ରଖନ୍ତୁ। ନିଜର ସିଲିଣ୍ଡର ଠାରୁ ରୋଷେଇ କରୁଥିବା ସମୟରେ ଚୁଲାକୁ 6 ଇଞ୍ଚ ଦୂରରେ ରଖନ୍ତୁ। ରୋଷେଇ କରୁଥିବା ସମୟରେ ସିନ୍ଥେଟିକ୍ କପଡ଼ା କିମ୍ବା ସିଲ୍କ କପଡ଼ା ପରିଧାନ କରନ୍ତୁ ନାହିଁ। ଯେତେ ଯଦି ନିଜର ଚୁଲାକୁ ସିଲିଣ୍ଡର ଗ୍ୟାସ୍ ଟାଙ୍କିକୁ ଚେକ୍ କରି ବନ୍ଦ କରି ରଖନ୍ତୁ। ପ୍ରତି 6 ମାସରେ ଥରେ ପାଇପ୍କୁ ଚେକ୍ କରନ୍ତୁ। ଯେତେବେଳେ ବି ସିଲିଣ୍ଡର କିଣୁଛନ୍ତି, ସିଲିଣ୍ଡର ଟାଙ୍କି ଉପରେ ଏକ୍ସପାରି ଡେଟ୍ ଲେଖା ହୋଇଥାଏ, ଏହା ମଧ୍ୟ ଚେକ୍ କରନ୍ତୁ ସର୍ବେ ପ୍ରଥମେ, ନଚେତ୍ ଘଟିପାରେ ଆପଣଙ୍କ ସହ, ଏହାର ସମ୍ମୁଖୀନ ହୋଇପାରନ୍ତି। ତା ପୂର୍ବରୁ ଏକ୍ସପାରି ଡେଟ୍ ଚେକ୍ କରି ଗ୍ୟାସ୍ ଘରକୁ ଆଣନ୍ତୁ।